ବିଜୁ ପଟ୍ଟନାୟକଙ୍କ ପବିତ୍ର ଜୟନ୍ତୀ ଉତ୍ସବ ପାଳନ ପୂର୍ବରୁ ବିଜୁବାବୁଙ୍କ ପ୍ରତିମୂର୍ତ୍ତିକୁ ଦୁର୍ବୃତ୍ତ ଭାଙ୍ଗିଦେବା ପରେ ଉକ୍ତ ଘଟଣାକୁ ନେଇ ସାରା ରାଜ୍ୟରେ ତୁମ୍ଭି ତୋଫାନ ହୋଇଥିଲା। ଏ ଘଟଣାକୁ ଗୁରୁତର ସହ ନେଇ ପୋଲିସ ନେଇଛି କାର୍ଯ୍ୟାନୁଷ୍ଠାନ। ଏହି ଘଟଣାରେ ସମ୍ପୃକ୍ତ ଥିବା 3 ଜଣ ଯୁବକଙ୍କୁ ଗିରଫ କରିଛି ପୋଲିସ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ଭଦ୍ରେଶ୍ୱର ଥାନା ଉମର ଗାଁରେ ଘଟିଥିଲା ଏଭଳି ଅଭାବନୀୟ ଘଟଣା। ଉମର ହନୁମାନ ଛକରେ ଥିବା ବିଜୁବାବୁଙ୍କ ଆବକ୍ଷ ପ୍ରତିମୂର୍ତ୍ତିରୁ କେହି ନଥିବା ବେଳେ ଦୁର୍ବୃତ୍ତମାନେ ବକ୍ଷର ମୁଣ୍ଡକୁ ଅଲଗା କରି ନିକଟରେ ଥିବା ଅଳିଆ ଗଦାରେ ପକାଇ ଦେଇଥିଲେ। ଉକ୍ତ ଘଟଣାକୁ ସମଗ୍ର ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି ହୋଇଥିଲା। ପୋଲିସ ଉକ୍ତ ଘଟଣାକୁ ଗୁରୁତ୍ୱ ନେଇ ସାଲେପୁର ଏସ୍ଡିପିଓଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ସିସିଟିଭିକୁ ଆଧାର କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ତେବେ ଉକ୍ତ ଗ୍ରାମରୁ 3 ଜଣ ଯୁବକଙ୍କୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଥିବା କଟକ ଅତିରିକ୍ତ ଏସ୍ପି ପ୍ରଦୀପ କୁମାର ସାହୁ ସୂଚନା ଦେଇଛନ୍ତି। ତେବେ ଅଭିଯୁକ୍ତମାନେ ହେଲେ ଉମର ଗାଁର ବିଶ୍ୱଜିତ ମହାପାତ୍ର ଓରଫ ରାଜା, ନନ୍ଦକିଶୋର ମଲ୍ଲିକ ଓ ଅନ୍ୟ ଜଣେ ହେଲେ ବିଶ୍ୱଜିତ ମହାପାତ୍ର ଓରଫ ବୁବୁଆ।
ଗୋଟେ ଯେଉଁ ଘଟଣା ହେଇଥିଲା ଆମର ଭଦ୍ରେଶ୍ୱର ଥାନା ଅଣ୍ଡରରେ, ଯେଉଁ ମୂର୍ତ୍ତିକୁ ବିହାଡ଼ କରାହେଇଥିଲା, ତାକୁ ଆମ ପୁଲିସ ଗୁରୁତର ସହ ନେଇଥିଲା ଘଟଣାକୁ। ତାପରେ ଗୋଟେ କେସ୍ ରେଜିଷ୍ଟର୍ଡ ଇମିଡ଼ିଏଟଲି କରାହେଇଥିଲା। ଗୋଟେ ଟିମ୍ଟା ବି ସ୍ପେଶାଲି ଫର୍ମ କରାହେଇଥିଲା। ଆଉ ସେ ଟିମ୍ ପୁରା ଲାଗିକରି ଆଜି ଏଥିରେ ଯେଉଁମାନେ ଇନଭଲ୍ଭ ଅଛନ୍ତି ଏଇ କେସ୍ରେ, ଏଥିରେ 3 ଜଣଙ୍କୁ ଆରେଷ୍ଟ କରାହେଇଛି। CCTV ମଧ୍ୟ ପାଖରେ ଥିଲା, ତାକୁ ଫୁଟେଜ୍ ନିଆଯାଇଛି, କଲେକ୍ସନ୍ କରାହେଇଛି। ଯେଉଁମାନେ ଏଥିରେ ରିଅଲ୍ କଲପ୍ରିଟ୍ ଅଛନ୍ତି ଆରେଷ୍ଟ ହେଇଛନ୍ତି ଆଉ ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯାଉଛି।
ଆଉ କିଏ କିଏ ସାର୍ ଅଛନ୍ତି ବୋଲି ଲାଗୁଛି?
ନାଇଁ, ବର୍ତ୍ତମାନ ଇନଭେଷ୍ଟିଗେସନ୍ ପ୍ରୋଗ୍ରେସରେ ଅଛି। ଆଉ ଅନ୍ୟ ଯଦି କିଏ ଥିବେ, ଆମେ ଇନଭେଷ୍ଟିଗେସନ୍ ପାର୍ଟରେ ଆସିଲେ ଆମେ ଡ୍ୟୁ ଟାଇମଲି ଆପଣଙ୍କୁ ଜଣାବୁ।
କୋଉ ରାଜନୈତିକ ଲୋକ ବୋଲି ଜଣାପଡୁଛି?
ବର୍ତ୍ତମାନ ସୁଦ୍ଧା ଏଇଟା ବର୍ତ୍ତମାନ ଇନଭେଷ୍ଟିଗେସନରେ ଅଛି। ଆମେ ଯେହେତୁ ଆଜି ଗତକାଲିର ଘଟଣା, ଆମେ ଇମିଡ଼ିଏଟଲି ଆକ୍ୟୁଜ୍ ମାନଙ୍କୁ ଆରେଷ୍ଟ କରିଛୁ। ତା ବର୍ତ୍ତମାନ ଇନଭେଷ୍ଟିଗେସନ୍ ସରିଲେ ଆମେ ଡିଟେଲ୍
କ'ଣ ପାଇଁ ମାଗିଲେ? କୌଣସି ରାଗ କିମ୍ବା
ସେ ଏଇଟା ତାଙ୍କର ଗୋଟେ ମିଟିଂ ହେଇଥିଲା 3 ଜଣ ଆକ୍ୟୁଜଙ୍କ ଭିତରେ। ତ ସେ 3 ଜଣ ଆକ୍ୟୁଜ କାହିଁକି କଲେ ସେମାନେ, ଏଇଟା ଇନଭେଷ୍ଟିଗେସନ୍ ପାର୍ଟ ଅଛି ଓ ତା ତଦନ୍ତ ଚାଲିଛି। ଚାଲିଲା ପରେ ଆମେ ଆପଣଙ୍କୁ ଡିଟେଲ୍।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।